ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ନମସ୍ତେ ରୁଦ୍ରମନ୍ୟ ବହୁତୋ ତୈଖବେ ନମଃ ବାହୁଭ୍ୟାଂ ମୁତତେ ନମଃ। ସମାଜର ବୈପ୍ଳବିକ ପରିବର୍ତ୍ତନ ହିଁ ଆମର ଦିଗହରା ସମାଜକୁ ଠିକଣା ପଥରେ ନେବାରେ ସମର୍ଥ ହେବ। ସେଇ ପଥଟି ହେଲା ଧାର୍ମିକ ବିଶ୍ୱାସ ଏବଂ ଧର୍ମ ଭାବାପନ୍ନ ବ୍ୟକ୍ତିମାନଙ୍କର ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ ଆବଶ୍ୟକତା ରହିଛି। ଗୋଟିଏ ପରିବାରକୁ ପ୍ରଥମେ ନିରୀକ୍ଷଣ କରାଯାଉ। ପରିବାର ଭିତରେ ଯଦି ଜଣେ ଧାର୍ମିକ ବ୍ୟକ୍ତି ନାହାନ୍ତି, ତେବେ ସେ ଘରେ ବିଶୃଙ୍ଖଳାର ତରଙ୍ଗ ସର୍ବତ୍ର ହିଁ ଦେଖାଯିବ, ବିଶୃଙ୍ଖଳାର ଲହରୀ। ଧାର୍ମିକ ବ୍ୟକ୍ତିମାନେ ହିଁ ପ୍ରତ୍ୟେକ ଲୋକକୁ ସାତ୍ವಿକ ଚିନ୍ତାଧାରାରେ ଅନୁପ୍ରାଣିତ କରାଇ ଗୋଟିଏ ସୁସ୍ଥ ପରିବାର ଗଢ଼ିବାରେ ସମର୍ଥ ହୋଇଥାନ୍ତି। ଯେଉଁଠାରେ ତାମସିକ ଏବଂ ରାଜସିକ ବ୍ୟକ୍ତିମାନେ ଥାଆନ୍ତି, ସେଠାରେ କୋଳାହଳ ଏବଂ ଅଶାନ୍ତି ପରିବେଶ ସୃଷ୍ଟି ହୁଏ। ତେବେ ଧର୍ମ ବୋଇଲେ ଆମେ ପୂର୍ବରୁ ବହୁବାର ଧର୍ମ ବିଷୟରେ କହିଛୁ। ବର୍ତ୍ତମାନ ଗୋଟିଏ କଥା ଆମେ କହିବା, ଧର୍ମ ଏକ ଦେହଧାରୀ ବା ଗୋଟିଏ ସ୍ୱରୂପଧାରୀ ରୂପ ନୁହେଁ। ଧର୍ମ ଗୋଟିଏ କର୍ମକୁ ଦେଖି ହିଁ ନିରୂପଣ କରାଯାଏ। ତେଣୁ ଶାସ୍ତ୍ର କୁହନ୍ତି, ଧର୍ମ ତତ୍ତ୍ୱಂ ନିହିତ ଗୁହାୟାଂ ମହାଜନୋ ଯେନ ଗତ ପନ୍ଥା। ବୋଲେ ଗୁହାୟାಂ ଧର୍ମସ୍ୟ ତତ୍ତ୍ୱଂ ନିହିତ, ଗିରିକନ୍ଦର ଭିତରେ, ଗିରିଗୁହା ଭିତରେ ଧର୍ମର ତତ୍ତ୍ୱ, ଧର୍ମର ନିର୍ଯାସ, ଧର୍ମର ସାର ଅତି ଗୋପନରେ ଅଛି। ତେଣୁ କୁହାଯାଏ ଧର୍ମସ୍ୟ ତତ୍ତ୍ୱଂ ନିହିତ ଗୁହାୟାମ। ପୁନରାୟ କୁହାଯାଇଛି ଧର୍ମସ୍ୟ ସୂକ୍ଷ୍ମା ଗତି, ଧର୍ମସ୍ୟ ସୂକ୍ଷ୍ମା ଗତି। ଧର୍ମର ଗତି ହେଉଛି ଅତି ସୂକ୍ଷ୍ମ। ବୋଇଲେ କ'ଣ ନା, ଧର୍ମ କେତେବେଳେ ହେଲେ ନିଜକୁ ପ୍ରକାଶ କରି, ପ୍ରକଟିତ କରି ଦେଖେଇ ହେଇ ଯାଏ ନାହିଁ। ଧର୍ମ ଗୋଟିଏ କର୍ମର ରୂପାନ୍ତର। ଆମେ ସତ୍କର୍ମକୁ ଦେଖିଲେ ଧାର୍ମିକ ବ୍ୟକ୍ତି ବୋଲି ଜଣେ ବ୍ୟକ୍ତି କି କହୁ। ଅର୍ଥାତ୍ ଜଣେ ବ୍ୟକ୍ତିର ଗୁଣାତ୍ମକ ବିକାଶ ଯେତେବେଳେ ଘଟେ, ସେ ଧାର୍ମିକ ହୁଏ। ଧାର୍ମିକ ହେଲେ ଗୁଣାତ୍ମକ ବିକାଶ ଦେଖାଯାଏ। ଗୁଣାତ୍ମକ ବିକାଶ ହେଲେ ମନୁଷ୍ୟ ପରିବାରରେ, ସମାଜରେ ସର୍ବତ୍ର ଆଦରଣୀୟ ହୁଏ ଏବଂ ସମ୍ମାନାସ୍ପଦ ହୁଏ, ସମ୍ମାନାର୍ହ ହୁଏ। ସମାଜରେ ପ୍ରତ୍ୟେକ ସ୍ତରର ଲୋକ ପୁଷ୍ପମାଲ୍ୟ ଦେଇ ସେ ବ୍ୟକ୍ତିକୁ ପୂଜନ କରନ୍ତି, ସେ ବ୍ୟକ୍ତିଙ୍କୁ ସ୍ୱାଗତ କରନ୍ତି। ଦେଖନ୍ତୁ, ଆମେ ଯଦି ଅତୀତର ଇତିହାସକୁ ଅନୁଶୀଳନ କରିବା, ତେବେ ଦେଖିବା ଯେ ପୁରାଣ ଇତିହାସର ଛତ୍ରେ ଛତ୍ରେ ହିଁ ବର୍ଣ୍ଣନା କରାଯାଇଛି କେବଳ ସାଧୁ ସନ୍ଥ ବ୍ୟକ୍ତିମାନଙ୍କର। ଆପଣ ଯଦି ରାମାୟଣ ଅଧ୍ୟୟନ କରିବେ, ଦେଖନ୍ତୁ, ରାମାଦିବତ ନତୁ ରାବଣାଦିବତ ସୂତ୍ର, ରାମାଦିବତ ନତୁ ରାବଣାଦିବତ, ତୁମେ ରାମଙ୍କ ପରି ହୁଅ, ତୁମେ ରାବଣ ପରି ହୁଅ ନାହିଁ। ଆମେ ଗୋଟିଏ ସାଧାରଣ ଉଦାହରଣ ଦବା। ଦେଖନ୍ତୁ, ଜଣେ ଲୋକ ଦୈନନ୍ଦିନ ଯଦି ସାତ୍ವಿକ ଭୋଜନ କରୁଛି, ତାର ସାତ୍ವಿକ ବୁଦ୍ଧି ହିଁ ଉଦୟ ହବ। ଏହା ପୁଣି କିପରି? ଏହା ଆମର କଥା ନୁହେଁ, ଏହା ଶାସ୍ତ୍ରର କଥା, ମୁନି ଋଷିମାନଙ୍କର କଥା, ସମାଜଶାସ୍ତ୍ରୀମାନଙ୍କର କଥା, ବିବେକବାନ ବ୍ୟକ୍ତିମାନଙ୍କର କଥା, ଯେଉଁମାନେ ତତ୍ତ୍ୱଗ୍ରାହୀ, ଯେଉଁମାନେ ତତ୍ତ୍ୱଦର୍ଶୀ, ଯେଉଁମାନେ ସମାଜକୁ ଦିଗ ଦେଖେଇଛନ୍ତି, ଯେଉଁମାନେ ଆଲୋକ ପଥ ମାନବ ସମାଜକୁ ଦେଖେଇଛନ୍ତି, ସେମାନଙ୍କ କଥା। କ'ଣ କହିଛନ୍ତି ସେମାନେ ନା, ଲୋକ ଧର୍ମ ଭାବାପନ୍ନ କିପରି ହେବ ନା, ତାର ମୂଳରେ ରହିଲା ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଚିତ୍ତ ସିଦ୍ଧି। ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଚିତ୍ତ ଶୁଦ୍ଧି। ଯାହାର ଭୋଜନ ଯେତେ ଶୁଦ୍ଧ, ଯାହାର ଭୋଜନ ଯେତେ ପରିମଳ, ଯାହାର ଭୋଜନ ଯେତେ ନ୍ୟାୟୋଚିତ ଏବଂ ନିଜର ଅର୍ଜିତ ଖାଦ୍ୟ, ନିଜର ଲୁହ ବୁହା ଉପାର୍ଜିତ ଖାଦ୍ୟକୁ ଯେ ଭୋଜନ କରେ, ସେ ହେଉଛି ଉତ୍ତମ ଭୋଜନ। ଅର୍ଥାତ୍ ନିଜର ଝାଳ ବୁହା ଉପାର୍ଜିତ ଧନରେ ଯେଉଁ ଖାଦ୍ୟ କରାଯିବ, ସେହି ଖାଦ୍ୟକୁ ଭୋଜନ କଲେ ତାକୁ ସ୍ୱାର୍ଜିତ ଭୋଜନ କୁହାଯାଏ। ସେଇ ଭୋଜନ ଦ୍ୱାରା ମନୁଷ୍ୟର ମନ ଶୁଦ୍ଧି ହୁଏ, ଚିତ୍ତ ଶୁଦ୍ଧି ହୁଏ, କର୍ମ ଶୁଦ୍ଧି ମଧ୍ୟ ହୁଏ। ଆପଣ ଯଦି ଅନ୍ୟାୟ ଉପାର୍ଜିତ ଧନକୁ ଭୋଜନ କଲେ ଆପଣଙ୍କର ମନ ଦୂଷିତ ହେବ। ପରିବାରର ଲୋକମାନେ ଭୋଜନ କଲେ ସେମାନଙ୍କର ଚିତ୍ତ ମନ ଦୂଷିତ ହେବ, ସେମାନଙ୍କର ବିଚାର ଶୁଦ୍ଧ ହେବ ନାହିଁ। ଏହା ଆମେ ଦେଖୁଛୁ, ଦେଖିକିରି ମଧ୍ୟ ନ ଦେଖିଲା ଭଳି ରହିଯାଉଛୁ। ଆପଣମାନେ ଦେଖନ୍ତୁ, ଏହା ହେଉଛି ଧ୍ରୁବ ସତ୍ୟ, ନିରାଟ ସତ୍ୟ, ତ୍ରିକାଳ ସତ୍ୟ। ଅନ୍ୟାୟ ଉପାର୍ଜିତ ଧନ ଯେତେ ଲୋକ ଭୋଜନ କରନ୍ତି, ଯେଉଁ ପରିବାରର ଲୋକମାନେ ଭୋଜନ କରନ୍ତି, ସମସ୍ତଙ୍କର ଦେଖିବେ ବୁଦ୍ଧି ଭ୍ରଷ୍ଟ, କାହାର ବୁଦ୍ଧି ହେଲେ ନିର୍ମଳ ନୁହେଁ। ତେଣୁ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସନ୍ନ୍ୟାସୀମାନେ, ଯୋଗୀମାନେ, ଋଷିମାନେ, ସାଧୁମାନେ, ସନ୍ନ୍ୟାସୀମାନେ ସ୍ୱପାକୀ, ଅର୍ଥାତ୍ ନିଜେ ଯେଉଁ ସାଧୁ ଉପାୟରେ ଉପାର୍ଜିତ ଧନ ପାଇଥିବେ ତାକେ ହିଁ ନିଜ ହସ୍ତରେ ରନ୍ଧନ କରି ଖାଆନ୍ତି। ତେଣୁ କୁହାଯାଏ, ଯେଭଳି ଅନ୍ନ ସେଭଳି ମନ, ଯେଭଳି ପାଣି ସେଭଳି ବାଣୀ। ଯେଭଳି ଅନ୍ନ ଭୋଜନ କରିବ ସେଭଳି ମନ ନିର୍ମାଣ ହେବ। କାହିଁକି ନା ଆପଣମାନେ ଦେଖିବେ, ଶୁଦ୍ଧ ଅନ୍ନ ଭୋଜନ ଦ୍ୱାରା ସାତ୍ವಿକ ବୁଦ୍ଧି ହିଁ ଉଦୟ ହୁଏ। ଏହା ଆମର ପୁରାଣ ଇତିହାସରେ ଛତ୍ରେ ଛତ୍ରେ ବର୍ଣ୍ଣନା କରାଯାଇଅଛି। ବର୍ତ୍ତମାନ ଋଷିବାଣୀର ଆଜିର ଏହି ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଭାବନା ନେଇ ଧର୍ମର ଆମେ ଉପସ୍ଥିତ ହେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।